ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ସତ ଶ୍ରୀ ଅକାଳ, welcome back to my channel. ତ ବହୁତ ଦିନ ପରେ ଗୋଟେ ନୂଆ ବ୍ଲଗ୍ଟେ ଆସୁଛି। ତ ଆଜି ଆମେ ଆସିଛୁ ବୁଲିବା ପାଇଁ ଯାଜପୁର ନୂଆ ପୁରୀ, ସେଟା ହାତିବାରି ପାଖରେ ଅଛି। ତ ଚାଲନ୍ତୁ ଦେଖିବା, ଦର୍ଶନ କରିବା ମନ୍ଦିରଟା। ଆଜି ବ୍ଲଗ୍ ଆଗକୁ ଚାଲନ୍ତୁ, ଆଗ ସହିତ ଦେଖନ୍ତୁ। ଜୟ ଜଗନ୍ନାଥ। ଏଇଠି ପାର୍କ ହବ?
ଏଇଠି ପାର୍କ ହେଇଛି।
ଏଇଠି ହବ। ଓହୋ, ଏଇଟା ଜଣେ ଲୋକ ବଜେଟରେ ହେଇଛି ନା କି?
ସିଏ ମାନେ ଗାଁ ଲୋକ କିଛି ସେ କରିଛନ୍ତି, ସିଏ ଟିକେ ଅଧିକା ସାହାଯ୍ୟ କରିଛନ୍ତି। ଆଉ ସିଏ ବି ଜଗନ୍ନାଥଙ୍କ ଲୋକ।
ଆହୁରି 11 କୋଟି ଟଙ୍କା ଖର୍ଚ୍ଚ ହବ ନା କି?
ତ ଆମେ ଅନୁମାନ, ସିଏ କିଛି କହୁନାହାନ୍ତି। ସିଏ ବି ଦିନେ ବି କହିନାହାନ୍ତି ଯେ ଆମ ମୋ ମନ୍ଦିର ବୋଲିକି।
ଓହୋ।
ସିଏ ବହୁତ ବଢ଼ିଆ ଲୋକ।
ଲାଙ୍ଗୁଳା ମଉସା, ଏ ମନ୍ଦିର ଯିଏ କରିଛି ତାଙ୍କ ନାଁଟା କ'ଣ?
ଶରତ ଚନ୍ଦ୍ର ପାତ୍ର।
ଶରତ ଚନ୍ଦ୍ର ପାତ୍ର, ସେ ଗାଁର ଲୋକ ନାଇଁ କି?
ଘର ଏଇଟା।
ଏ ପାଖରେ।
ହାତିବାରି ନିକଟରେ ଥିବା ସୁକିନ୍ଦା ଗ୍ରାମର ଭବ୍ୟ ଏହି ଶ୍ରୀ ଜଗନ୍ନାଥ ମନ୍ଦିର ପାଖାପାଖି ଢେଙ୍କାନାଳ କପିଳାସ ଠାରୁ 50 କିଲୋମିଟର ଦୂରତାରେ ଅବସ୍ଥିତ। ଏହି ମନ୍ଦିରର ମୁଖ୍ୟ ମନ୍ଦିରକୁ ଯିବାକୁ ହେଲେ ପାଖାପାଖି ତିନି ଗୋଟି ମନ୍ଦିର ଅତିକ୍ରମ କରି ଯିବାକୁ ପଡ଼ିଥାଏ। ବାହାରେ ଭୋଗ ପ୍ରସାଦ ନେବା ପାଇଁ ଭିତରକୁ ମଧ୍ୟ ସୁବିଧା ରହିଛି ଏବଂ ଚାଲ ମନ୍ଦିର ଭିତରକୁ ଯାଇକି ଦର୍ଶନ କରିବା ଏବଂ ଉପଭୋଗ କରିବା।
5 ବର୍ଷ ହବ।
5 ବର୍ଷ ହେଇଯିବଣି। ଆଉ ମନ୍ଦିର କେବେ ବନ୍ଦ ରହୁନି, ସବୁବେଳେ ଖୋଲା। ଲକଡାଉନରେ କେମିତି କ'ଣ ଲୋକ ଆସନ୍ତି?
ବନ୍ଦ ଥିଲା।
ଲୋକ କେମିତି କ'ଣ ଆସନ୍ତି?
ହଁ, ସେମିତି ଆସନ୍ତି ଯେ ସେ ଭୋଗଟା ଖାଲି ସେଇଆଡ଼େ ରହିଦିଏ, ସେ ଭୋଗ ଆମେ ଆଣିକି ଏଠି କରିକି ତାଙ୍କୁ ଦେଇଦିଏ।
ଭିତରକୁ ପ୍ରବେଶ ନାହିଁ, ନାଇଁ କି?
ସେଇଆଡ଼େ 4-5 ଦିନ ଖୋଲା।
ହଉ ନନା, ସକାଳ କେତେଟାରେ ଖୋଲୁଛି ମନ୍ଦିର?
ହଁ, 5ଟାରୁ ଖୋଲା ହେଉଛି।
ବନ୍ଦ କେତେବେଳେ ହବ?
ହଁ?
ବନ୍ଦ?
ଏଇଟା ଏଇ 12ଟା ଗୋଟାକରେ।
12ଟା ଗୋଟାରେ ବନ୍ଦ। ପୁଣି କେବେ ଖୋଲିବ?
ସେ 3:30।
3:30ରୁ କେତେଟା ଯାଏଁ?
ହଁ?
କେତେଟା ଯାଏଁ?
ଏଇ 8ଟା ଯାଏଁ।
8ଟା ଯାଏଁ ନାଇଁ?
8ଟା, 9ଟା।
ଯିଏ ମାନେ ଷ୍ଟାର୍ଟ ଆରମ୍ଭ କରିଥିଲା କୋଉଠିକା ଲୋକ? ଯିଏ ଆରମ୍ଭ କରିଥିଲା?
ଏଇ ପଙ୍କଜ ପାତ୍ର ପରା ଚାଣନ।
ପଙ୍କଜ ପାତ୍ର।
ସେ ଏବେ କ'ଣ କରୁଛନ୍ତି? ଏବେ କ'ଣ କରୁଛନ୍ତି? ବସିଛନ୍ତି ବୋଧେ, ଆଉ କ'ଣ କରିବେ? ଗାଡ଼ି ଫାଡ଼ି ଏବେ ଦୁନିଆ।
ରାଜନୀତି ଲୋକ ଟିକେ, ରାଜନୀତି ଲୋକ।
ନାଇଁ, ସିଏ ରାଜନୀତି ନୁହଁ।
ସେ ସାଇଣ୍ଟିଷ୍ଟ। ମଉସା, ରାତିରେ ଯେଉଁମାନେ ଆସିବେ, ଅଛି ଘର ଅଛି, କେଉଁମାନେ ରହିପାରିବ ମାନେ?
ତଳେ ଘର ଅଛି, ଏଠି ଅଛି ଦୁଇଟା ଘର।
ଅଛି। ତାମାନେ ରାତିରେ ଯେଉଁମାନେ ଆସିବେ ବି ତାଙ୍କର କିଛି ଅସୁବିଧା ନାହିଁ।
ସନ୍ଧ୍ୟା 6ଟାଠୁ ସବୁ ଲୋକ ଆଉଛନ୍ତି, କୀର୍ତ୍ତନ ଫୀର୍ତ୍ତନ ହେଉଛି, ଭଜନ ଫଜନ କରୁଛନ୍ତି। ଆଉ ଖୋଳ ଗିନି ଫିନି ସବୁ ଅଛି, ଏଠି କୀର୍ତ୍ତନ କରୁଛନ୍ତି।
ସକାଳୁ ପହଡ଼ କେତେବେଳେ ଖୋଲା ହଉଛି?
ସକାଳୁ 5ଟା।
ସକାଳ ଧୂପଟା କେତେବେଳେ ହଉଛି?
ହେଁ?
ସକାଳ ଧୂପ କେତେବେଳେ ହଉଛି?
ଏଇ 6ଟା 7ଟା ଭିତରେ।
ସକାଳ 2ଟା ହେଲେ 7ଟା ଭିତରେ। ତାପରେ ଭୋଗ, ସକାଳ ଭୋଗ ଲାଗି କଣ କେମିତି ହଉଛି ସକାଳୁ?
ସକାଳୁ ସେ ସେଉ କାକୁଡ଼ି ଯିଏ ଯେମିତି ଦେଇଥିବେ ସେଇ ଭୋଗ ସକାଳୁ।
ତାପରେ?
ତାପରେ ଏଇ ନୀତି ହେଲା।
ତାପରେ ଏବେ ନୀତି ହେଲା, ଇଏ ଭୋଗ ଲାଗି।
ଫେର ରାତିକି ହବ ପୋଡ଼ ପିଠା, ଏଇ ଭୋଗ ସବୁ ହବ।
ରାତିକି ହବ। ଇଏ ପହଡ଼ ପଡ଼ିଲା, 3:30 ପରେ ଖୋଲିବ। ତାପରେ 3:30ରୁ ଦର୍ଶନ ଆରମ୍ଭ ହେଇଯିବ ଯେ
8ଟା ଯାଏଁ।
ହଁ, 9ଟା ରାତି ଯାକେ ହେଉଛି।
ରାତି 9ଟା ଯାଏ। 9ଟା ପରେ ପହଡ଼ ପଡୁଛି।
ଲୋକ ଗଲାଠୁ ଆଉ କ'ଣ ଆଉ।
ରଥଯାତ୍ରା ମଉସା ଏପାଳି ହେଇଥିଲା?
ନା, ଏ ଜାଗା ସବୁ ଛାଡ଼ିନାହାନ୍ତି ଯେ ଏଇଟା ହବ ଯେ।
ରାତିରେ ମଧ୍ୟ ଭୋଗ ଲାଗି ରାତିରେ ଭୋଗ ଲାଗି ହଉଛି?
ଏଠି କୋଉଠି?
ସେଇ ବା ପୋଡ଼ ପିଠା ହେଉଛି।
ପୋଡ଼ ପିଠା ହଉଛି।
ପୋଡ଼ ପିଠା।
କେତେବେଳେ ଭୋଗ ହଉଛି?
8ଟା।
8ଟା।
8ଟାରେ ଲାଗିବ, 8:30ରେ ବାହାରିବ।
ସନ୍ଧ୍ୟାବେଳକୁ ଲୋକ ଟିକେ ବୁଲାବୁଲି କରିବା ପାଇଁ ଲୋକ ସନ୍ଧ୍ୟାବେଳେ ଆସନ୍ତି ବହୁତ ନା ନାଇଁ?
ହୁଁ। ଆଉ କୀର୍ତ୍ତନ ଫୀର୍ତ୍ତନ ଏଠି ସବୁ ଜାଣିଛନ୍ତି, ଖାଇବା ଖାଇବା।
ମାଉସୀ ମା ମନ୍ଦିର କୋଉଠି? ମାଉସୀ ମା ମନ୍ଦିର?
ହେଇନି, ଏଇପଟରେ ହବ କୋଉଠି ଆଉ।
ହେଇନି ଏପର୍ଯ୍ୟନ୍ତ ନାଇଁ କି?
ଆମ ମନ୍ଦିରଟା ଆରମ୍ଭ ହେଇନି। ଏବେ କୋଉଠି ପୂଜା ପାଉଛନ୍ତି ତଥାପି?
ହେଁ?
କୋଉଠି ଗୋଟେ ପୂଜା ହଉଥିବ ତ ମାଉସୀ ମା ମନ୍ଦିର ଗୋଟେ ଅଲଗା ଜାଗାରେ ଯେମିତି ପୂଜା ହଉଥିବ।
ଏଇଠି ପୂଜା କରନ୍ତି, ଏଇଠି ଠାକୁରଙ୍କୁ ଏଇଠି ଆଣନ୍ତି।
ହେଇନି ହବ।
ହଁ, ତା ଦୟାରେ କୋଉ।
ଖାଣ୍ଟି